ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ଘଟଣା ଏବେ ନୂଆ ମୋଡ଼ ନେଇଛି। ଉଭୟ ରହୁଥିବା ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ରୁ ଦିନ 11ଟା ବେଳେ ଡାକ୍ତର ସୁମିତ ନିଜ କାର୍ଯ୍ୟସ୍ଥଳୀ ବାଲିସିରା ଡାକ୍ତରଖାନାକୁ ଯାଇ 2 ଘଣ୍ଟା ଡ୍ୟୁଟି କରି 5 ଦିନିଆ ଛୁଟି ଦରଖାସ୍ତ ଦେଇ ଯାଇଥିବା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି।
ହେଲେ ଡାକ୍ତର ସୁମିତ ଦୀର୍ଘ ସମୟ ଧରି ଡିମ୍ପଲଙ୍କ ପାଖକୁ ନ ଆସିବା ଓ ଫୋନ୍ ସୁଇଚ୍ ଅଫ୍ ଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତର ସୁମିତଙ୍କ ଅଚାନକ ଛୁଟିକୁ ଯିବା ପରେ ଗେଷ୍ଟ ହାଉସ୍କୁ ନ ଆସିବା ଘଟଣା ଅନେକ ଦିଗକୁ ଇଙ୍ଗିତ କରୁଛି।
ତେବେ ତାଙ୍କ ଓକିଲ କହିଛନ୍ତି, ସୁମିତ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ସେ ଫେରାର ହୋଇନାହାନ୍ତି।
ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ସେ SI ଆଉ କନଷ୍ଟେବଲ ମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି।
ଅର୍ଡ଼ର ସେମାନେ ଖିଲାପ କରିଥିବେ ବୋଲି ମୋର ଆଶା ହେଉନି, କାରଣ ପୂର୍ବରୁ ନିଜେ ସୁମିତଙ୍କ ବାପା ଏବଂ ତାଙ୍କ ଓକିଲ ସେ କୋର୍ଟକୁ ସମ୍ପୂର୍ଣ୍ଣ ସମ୍ମାନ ଦେବୁ ବୋଲି ଦର୍ଶାଇଥିଲେ। ସେଇ ହିସାବରେ ମୁଁ ଭାବୁଛି ସେ କିଛି ଲେଟ୍ ହୋଇପାରେ, ଘର ଖୋଜୁଥାଇପାରେ, ଆସିପାରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା। ଆଉ IIC କୁଆଡ଼େ କହିଲେ, ତପସ୍ୱିନୀ କହିବା ପ୍ରକାରେ ସେ କ'ଣ ଛୁଟି ମେଡ଼ିକାଲରେ ପକେଇନି, ସତ କି ମିଛ ମୁଁ ଜାଣିନି।